ପିଲାମାନେ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗକୁ। ଆଜି ଆମେ 2.2 ବିଭିନ୍ନ ପ୍ରକାର ପୋଷକ ଆମ ଶରୀର ପାଇଁ ଆବଶ୍ୟକ ସେ ବିଷୟରେ ପଢ଼ିବା। ପିଲାମାନେ, ଜାଣିଛ, ଆମେ ଏହି ଯେଉଁ ସବୁ ଭିନ୍ନ ଭିନ୍ନ ପୋଷକଯୁକ୍ତ ଖାଦ୍ୟ ଖାଇଲେ ଏହି ଭିନ୍ନ ଭିନ୍ନ ପୋଷକ ଭିନ୍ନ ଭିନ୍ନ କାର୍ଯ୍ୟ କରନ୍ତି ଓ ଭିନ୍ନ ଭିନ୍ନ ଉତ୍ସରୁ ମଧ୍ୟ ଏହା ମିଳିଥାଏ। ଏହା ଆମ ଶରୀରର ବିଭିନ୍ନ ଆବଶ୍ୟକତାକୁ ପୂରଣ କରୁଥିବାରୁ ଏହାର ଅଭାବରେ ଆମକୁ ବିଭିନ୍ନ ରୋଗ ହୋଇଥାଏ। ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ। ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ସହଜ ହୁଏ ନାହିଁ। ପିଲାମାନେ, ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ରୋଗର କାରଣ ଓ ଲକ୍ଷଣକୁ ନେଇ ଭିନ୍ନ ଭିନ୍ନ ରୋଗ ହୋଇଥାଏ। ଯେପରିକି ଶ୍ୱେତସାର ଅଭାବରେ ମାରାସ୍ମସ୍ ଓ ପୁଷ୍ଟିସାର ଅଭାବରେ କ୍ୱାସିଓରକର ରୋଗ। ଏବଂ ମାରାସ୍ମସ୍ର ଲକ୍ଷଣ ଗୁଡ଼ିକ କ'ଣ ନା ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା, ଶରୀର କ୍ଷୀଣ ହେବା, କେଶ କହରା ହେବା ଇତ୍ୟାଦି ପ୍ରଧାନ। ସେହିପରି କ୍ୱାସିଓରକର ଭୋଗୁଥିବା ରୋଗର ଲକ୍ଷଣ ହେଉଛି ଗୋଡ଼, ହାତ, ମୁହଁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ। ସାଧାରଣତଃ ଶିଶୁମାନଙ୍କଠାରେ ଏହି ପ୍ରକାର ରୋଗ ଅଧିକ ଦେଖାଯାଇଥାଏ। ପିଲାମାନେ, ବର୍ତ୍ତମାନ ଆମେ କେତେକ ପୋଷକର ନାମ, କେଉଁଥିରୁ ମିଳେ ଓ ଶରୀର ପାଇଁ କ'ଣ କାର୍ଯ୍ୟ କରେ ସେ ବିଷୟରେ ଜାଣିବା। ଶ୍ୱେତସାର ପୋଷକର ନାମ, ଏହା କେଉଁଥିରୁ ମିଳେ ନା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦିରୁ ମିଳିଥାଏ। ଏହା ଶରୀର ପାଇଁ କ'ଣ କ'ଣ କରିଥାଏ ନା ଏହା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଆବଶ୍ୟକ ସମୟରେ ଶକ୍ତି ମିଳେ। ସେହିପରି ପୋଷକର ନାମ ହେଉଛି ପୁଷ୍ଟିସାର। ଏହା କେଉଁଥିରୁ ମିଳେ ନା ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦିରୁ ମିଳିଥାଏ। ଏହା ଶରୀର ପାଇଁ କ'ଣ କ'ଣ କାର୍ଯ୍ୟ କରେ ନା ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରିଥାଏ। ନେକ୍ସଟ ଜାଣିବା ସ୍ନେହସାର। ସ୍ନେହସାର ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦିରୁ ମିଳିଥାଏ। ଏହା କ'ଣ କାର୍ଯ୍ୟ କରିଥାଏ ନା ଏହା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଆଉ ଚର୍ମକୁ ଚିକ୍କଣ ରଖିଥାଏ।